ଖାଇବା କେମିତି ଲାଗୁଛି? ଏଇଟା ସବୁଠୁ ଫ୍ରେଶ୍ ଆଇଟମ୍ ମଛଲି ମଛଲି ଜଲ କି ରାନୀ ହେ। ଗାଇସ୍, ଆମେ ଆସିଲୁ ଭଣଜାର ମୋର ଖାଇବା ଆମେ ଯାଉଛୁ। ଆଉ ଅଣ୍ଡା କେମିତି ଲାଗିଲା ଖାଇବା?
ତ ଭିଡ଼ିଓରେ କିଛି କିଛି ପାର୍ଟ ଥିଲା, ବିନା କିଛି ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଶାନଦାର ଫ୍ରେଶ୍ ବ୍ଲଗ୍କୁ। ଫାଇନାଲି ଆମେମାନେ ବାହାରିଛୁ। ଏ କହିବା ଦରକାର ନାହିଁ, ଆପଣମାନେ ଜାଣିସାରିବେଣି ଆମେ କେଉଁଠିକି ବାହାରିଛୁ। ଟାଇଟଲ୍ ଥମ୍ବନେଲ୍ ତ ଆପଣମାନେ ଦେଖିସାରିବେଣି, ଆଉ ତ ଟାଇଟଲ୍ ଥମ୍ବନେଲ୍ ବିଷୟରେ କିଛି କହିବାକୁ ପଡ଼ିବନି। ଆଉ ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଭାଇ ଯାଅ, ଆଉ ତେଣୁ ମୁଁ ମୋ ଭଣଜା ବାହାରିଛୁ, ପୁରା ଏକ୍ସାଇଟେଡ଼୍। ବାଇକ୍ରେ ଯିବୁ, ରାଇଡ଼ିଂ କରିକି ମଜା ପୁରା ଅଲଗା ପ୍ରକାର। ଆଉ ଟୋଟାଲ୍ ଦେଖାହେବ ଜାଗା ଉପରେ, ତଗଡ଼ା ହେବ ଟୋଟାଲି। ଆଉ ଭିଡ଼ ସବୁ ଆସିପାରୁନଥିଲା, ବାଇରେ ଟିକେ ଅସୁବିଧା ଥିଲା। ସେ କଥା ଛାଡ଼, ସେ କଥା କହିବା କିଛି ଆବଶ୍ୟକ ନାହିଁ। ସବୁବେଳେ ଆଗକୁ ଚାହଁ। ଆଉ ଡେରି କରିବାନି, ଜଲ୍ଦି ଷ୍ଟାର୍ଟ କରିଦେବା। ଆଉ ଯାହା ବି ଆପଣମାନେ ପଚାରିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, ଆପଣମାନେ କମେଣ୍ଟରେ ଲେଖିପାରିବେ, ପଚାରିପାରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁର କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ଘଣ୍ଟିଟିକୁ ବଜାଇ ଦେବେ। ଡେରି କରିବାନି, ଚାଲ let's go, ଜାଗା ଉପରେ ଦେଖା ହେବ। ତ ଆମେ ଆସି ଫାଇନାଲି ପହଞ୍ଚି ଗଲୁଣି ଷ୍ଟେସନ୍ ସାମ୍ନାରେ, ଯେଉଁଠି ଆମର ଖଟା ମିଠା ହୋଟେଲ। ଏଇଟା ଦେଖନ୍ତୁ, ଯେଉଁଟା I love Bhubaneswar road ଲେଖା ହେଇଛି, ତା ରାଇଟ୍ ସାଇଡ଼୍ରେ ଖଟା ମିଠା ହୋଟେଲ ପଡ଼ିବ। ହୋଟେଲ ଭିତରେ ଆମେ ଆସି ପହଞ୍ଚିଗଲୁ। ଆଉ ଭାଇନାଙ୍କୁ ପଚାରିବା ଏଠିକାର ସ୍ପେଶାଲ୍ କ'ଣ ରହୁଛି, ଆଉ କ'ଣ କ'ଣ ସବୁ ଆଇଟମ୍ ରହୁଛି, ପ୍ରାଇସ୍ ସବୁ କ'ଣ ରହୁଛି, ଆଉ ମିଲ୍ ମଗେଇବା। ଭୋକ ତ ପ୍ରବଳ ହେଲାଣି। ଏଇଟା ଟୋଟାଲ୍ ଷ୍ଟେସନ୍ ସାମ୍ନାରେ ଫ୍ରଣ୍ଟରେ ପଡ଼ିବ, ଟ୍ରାଫିକ୍ ଛକ ତା ସାମ୍ନାରେ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଖଟା ମିଠା ହୋଟେଲ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସାମ୍ନାରେ। ଆମେ ଆସି ଖାଇ ଏନ୍ଜୟ କରିପାରିବେ। ମୁଁ ବି ଆସିଛି ଆଉ ମିଲ୍ ମଗେଇଛି। ଆଇଟମ୍ ସବୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଦେଇଛି।
ଆମର ଫାଇନାଲି ପ୍ଲେଟ୍ ଲାଗିସାରିଛି। ଟୋଟାଲି 7ଟା ଆଇଟମ୍ ଅଛି ଭାତକୁ ମିଶିକି। ଗୋଟେ ଭାତ, ବିମ୍ ଆଳୁ ଭଜା, ତାପରେ ଆମର ଅଛି ମିକ୍ସ ଭେଜ୍ ବଡ଼ିର, ତାପରେ ସେ ଅଛି ଆମର ପ୍ଲେନ୍ ଡାଲି, ସୋରିଷ ବାଟଣ ଦେଇ ମାଛ, ଏଇଟା ହେଲା ପାମ୍ପଡ଼, କଲରା ଆଳୁ ଚିପ୍ସ, ପାଣି ବୋଟଲ। ଖାଇବା ତାପରେ କେମିତି କ'ଣ ହେଇଛି ଆପଣଙ୍କୁ ଜଣେ।
ଖାଇକିରି ଆପଣମାନଙ୍କୁ ଟେଷ୍ଟ କହୁଛି କେମିତି ହେଇଛି।
ଏଇଟା ଆଳୁ ଭର୍ତ୍ତା। ଟେଷ୍ଟ ଏକ ନମ୍ବର କ୍ୱାଲିଟି।
ବିନ୍ ଆଳୁ ଭଜା ଏକ ସବୁ କ୍ୱାଲିଟି ଏକ। ଏଇଟା କଲରା ଚିପ୍ସ ଟେଷ୍ଟ କରି ଦେଖିବା ଠିକ୍ ଠାକ୍ କି ନା ନାହିଁ। ଶାନଦାର। ଏଇଟା ହେଲା ସବୁଠୁ ଫ୍ରେଶ୍ ଆଇଟମ୍ ମଛଲି। मछली जल की रानी है, सबकी प्यारी है। ଆଉ ଗୋଟେ ଏତେ ଭଲ ଲାଗିଲେ କି ଆମେ ଗୋଟେ ପାର୍ସଲ୍ ବି ନେଉଛୁ।
କହିବା ଭୁଲି ଯାଇଥିଲି କି ମୋ ସାଙ୍ଗରେ ମୋ ଭଣଜା ଆସିଛି ଖାଇବାକୁ। ଆଜି ଭଣଜା ମୋର ଧାସୁ ବ୍ଲକ।
ତାହେଲେ ଗାଇସ୍, ସିଧାସଳଖ ଦେଖିବା ଯେ ଆମର ଖାଇବା ବି ସମ୍ପୂର୍ଣ୍ଣ ହେଇ ଆସିଲାଣି। ଦେଖୁଛ, ପ୍ଲେଟ୍ରେ କିଛି ବି ନାହିଁ, ସବୁ ଖାଇ ଖୋଳ କରି ପକେଇଲୁ। ଜାଗାର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲୋକେସନ୍ ଦେଇଦେବି, ଆପଣ ବି ଆସି ଖାଇକି ଏନ୍ଜୟ କରିପାରିବେ। କେମିତି ଲାଗୁଛି ମୋତେ ବି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଏମିତି ହଠାତ୍ ଆସିଥିଲି, ସଡ଼ନ୍ ଆସି ଭୋକ କଲା, ମୁଁ କହିଲି ଦେଖିବା ଆଉ ଗୋଟେ ବ୍ଲଗ୍ ବି ହେଇଯିବ ଆପଣମାନଙ୍କ ପାଇଁ। ମୁଁ ତ ଫାଷ୍ଟ କିଛି କରିନି, ଫାଷ୍ଟ ଡାଇରେକ୍ଟ ଏତେ ଭୋକ କଲା କି ଡାଇରେକ୍ଟ ଭିତରେ ଏଣ୍ଟ୍ରି ମାରିଲି। ଖାଇବା ଆରମ୍ଭ କଲାଠୁ ମୁଁ କହିଲି ଗୋଟେ ବ୍ଲଗ୍ କରିଦେବା କି ଏଠିକି ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି। ଆମର ତ ଟୋଟାଲ୍ ଏବେ ସମ୍ପୂର୍ଣ୍ଣ ହେଇଗଲାଣି ଖାଇବା। ଆମେ ଯିବାକୁ ବାହାରିଲୁ, ହାତ ଭାତ ଧୋଇବା ଆଉ ଯିବା, ବିଲ୍ଟା ପେ କରିବା। ବିଲ୍ ଆମର 2ଟା ମିଲ୍ ଆଉ ଗୋଟେ ପାର୍ସଲ୍ ମଗେଇଛୁ, 300 ଟଙ୍କା। ଭଲ ଟେଷ୍ଟ ଥିଲା ଖାଇବା, କିଛି ଖରାପ ନାହିଁ। ଆଉ ଖାଇବା ତ ଗଜବ ଲାଜବାବ ହେଇଛି, ଭଣଜା ଗୋଟେ ଖାଇକି ଗଡ଼ିଲାଣି। ଆଉ ଯିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଜରୁର ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିବେ। ଜାଣିଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଟାଟା, ବାଏ ବାଏ।